ନମସ୍କାର। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଏକ ବଡ଼ ବିଧେୟକ ପାସ୍ କରିଛି ମେକ୍ସିକୋ ସିନେଟ୍, ଯାହା ଚାଇନା, ଭାରତ, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ଭଳି ଏସୀୟ ଦେଶଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଲାଗୁ କରିବ ଶୁଳ୍କ। ଏହା ଟ୍ରମ୍ପଙ୍କ ଶୁଳ୍କ ସହିତ ସମାନ ଏବଂ କାର୍ଯ୍ୟକାରୀ ହେବ 2026ରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ଦେଶ ସୁରକ୍ଷାବାଦୀ ନୀତି ଅନୁସରଣ କରି ଏହି ପଦକ୍ଷେପ ନେଇଛି ମେକ୍ସିକୋ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ସ୍ଥିତ ଓୟୁଏଟିର ଓଡ଼ିଶା କୃଷି ଶିକ୍ଷା ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ, ଜଳ ସମ୍ପଦ ବିଭାଗ, ନଗର ଉନ୍ନୟନ ବିଭାଗର ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବନିଯୁକ୍ତଙ୍କୁ ତିନି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାଧୁତା ଓ କର୍ତ୍ତବ୍ୟ ନିଷ୍ଠା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ତେଣୁ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ସମ୍ପାଦନ କରନ୍ତୁ କର୍ତ୍ତବ୍ୟ ଓ ଦାୟିତ୍ୱ। ଏହା ସହିତ 425 କୋଟି ଟଙ୍କାର ନୂତନ ଜଳସେଚନ କାର୍ଯ୍ୟର ଉଦ୍ଘାଟନ ଏବଂ 2063 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 17 ତାରିଖରେ ସାରା ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ପରୀକ୍ଷା ଦେବେ ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ। ଏଥିରେ ଅଛନ୍ତି ଉଭୟ ଇନ୍ ସର୍ଭିସ ଓ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଗ୍ରହଣ କରାଯାଇଛି ସିସିଟିଭି ବ୍ୟବସ୍ଥା। ଆସନ୍ତା 14 ତାରିଖରୁ ପଠାଯିବ ଡିଜି ଲକରରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଦେଶର ସର୍ବବୃହତ୍ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ। ଦୀର୍ଘ ସମୟ ଧରି ଉଡ଼ାଣ ବାତିଲ ଏବଂ ବିଳମ୍ବ ଯୋଗୁଁ ହତାଶ ହୋଇଥିବା ହଜାର ହଜାର ଯାତ୍ରୀଙ୍କ କ୍ରୋଧ ମଧ୍ୟରେ ଏକ ବିସ୍ତୃତ ସାର୍ବଜନୀନ ବାର୍ତ୍ତା ଜାରି କରି ବିମାନ କମ୍ପାନୀର ତ୍ରୁଟିକୁ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି କମ୍ପାନୀର ଅଧ୍ୟକ୍ଷ ଏବଂ ଅଣକାର୍ଯ୍ୟକାରୀ ସ୍ୱାଧୀନ ନିର୍ଦ୍ଦେଶକ ବିକ୍ରମ ସିଂ ମେହେଟା। ଏଥିସହ ଇଣ୍ଡିଗୋ ଏୟାରଲାଇନ୍ସ ତରଫରୁ କରାଯାଇଛି ଏକ ବଡ଼ ଘୋଷଣା, ଯାହା ଯାତ୍ରୀଙ୍କୁ କରିଛି ଆଶ୍ୱସ୍ତି। କମ୍ପାନୀ ତରଫରୁ ଘୋଷଣା କରାଯାଇଛି ଯେ ଡିସେମ୍ବର ଆରମ୍ଭରୁ ଦେଖାଦେଇଥିବା ସଙ୍କଟରେ ଯାତ୍ରୀମାନେ ହୋଇଛନ୍ତି ପ୍ରଭାବିତ। ତେଣୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ ସହାୟତା। ଏହି ଭାଉଚର ମାଧ୍ୟମରେ ସେ ଗୋଟିଏ ବର୍ଷ ମଧ୍ୟରେ କେବେ ବି ଟିକେଟ୍ ବୁକିଂ ପାଇଁ କରିପାରିବେ ବ୍ୟବହାର। ଥାଇଲାଣ୍ଡରୁ ଧରାପଡ଼ିଲେ ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସଙ୍କୁ ଅଟକ ରଖିଛି ଥାଇଲାଣ୍ଡ ପୋଲିସ। ଭାରତର ଅନୁରୋଧ କ୍ରମେ ପୋଲିସ ଏପରି କାର୍ଯ୍ୟାନୁଷ୍ଠାନ ନେଇଥିବା ମିଳିଛି ସୂଚନା। ସୂଚନା ଅନୁସାରେ ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ପରେ ଅତି ଚାଲାକ ହୋଇ ଦେଶ ଛାଡ଼ି ପଳାଇଥିଲେ ସୌରଭ ଏବଂ ଗୌରବ। ଗୋଆ ପୋଲିସର ଅନୁରୋଧ ରକ୍ଷା କରି ବୈଦେଶିକ ମନ୍ତ୍ରୀ ଲୁଥ୍ରା ବ୍ରଦର୍ସଙ୍କ ପାସପୋର୍ଟକୁ କରିଥିଲେ ରଦ୍ଦ। ତେଣୁ ଥାଇଲାଣ୍ଡର ଫୁକେଟ୍ ସହରକୁ ବାହାରକୁ ଯାଇପାରିନଥିଲେ ଉଭୟ। ଖୁବଶୀଘ୍ର ଦୁଇ ଭାଇଙ୍କୁ କରାଯିବ ଭାରତ ପ୍ରତ୍ୟାର୍ପଣ। ପ୍ରବଳ ଜାଡ଼ରେ ଥରୁଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଛି ପାରଦ। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଗୁରୁବାର ସକାଳ 6ଟା ସୁଦ୍ଧା ଶିମିଳିପାଳର ଉପର ବାରାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚହଲାରେ 5 ଡିଗ୍ରୀ, ନଣାଠାରେ 6 ଡିଗ୍ରୀ ଓ ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହୋଇଛି ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।